ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଉତ୍କଳ ଦିବସ ଉପଲକ୍ଷେ ବାଲିଆପାଳରେ ପଥପ୍ରାନ୍ତ ସଭା ଅନୁଷ୍ଠିତ। ବାଲିଆପାଳ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସୃଜନିକା ଉତ୍କଳ ସମ୍ମିଳନୀ ଓ ବାଲିଆପାଳ ସାରସ୍ୱତ ସହର ଅଭିଯାନ କମିଟି ପକ୍ଷରୁ ସୋମବାର ପ୍ରଭାତ ଫେରି ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିଶୁ ସାହିତ୍ୟିକ କାଳିକିଙ୍କର ଦାସ ଓ ପୂର୍ବତନ ଡିଆଇଇ ସୁଭାଷ ଚନ୍ଦ୍ର ଚୌଧୁରୀ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ରାଲି ଓ ପଥପ୍ରାନ୍ତ ସଭାକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। କମିଟିର ଆବାହକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ଓ ସମ୍ପାଦକ ସନ୍ନ୍ୟାସୀ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ରାଲି ଜାମକୁଣ୍ଡା ଛକ, ପାରୁଳିଆ ଛକ, ବ୍ଲକ ଛକ, ରାଜାରାଣୀ ଛକ, ସିମୁଳିଆ ମାର୍କେଟ ଅତିକ୍ରମ କରି ଜଗନ୍ନାଥ ମନ୍ଦିର ପରିସରରେ ଶେଷ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର, ଅରବିନ୍ଦ ବେହେରା, କମଳଲୋଚନ ପିଳା, ପ୍ରାଧ୍ୟାପକ କୁଞ୍ଜକାନ୍ତ ପାତ୍ର, ଆରତୀ ପାତ୍ର, ସୌଭାଗିନୀ ମିଶ୍ର, ବୀରମାଧବ ଦାସ ପ୍ରମୁଖ ଉତ୍କଳ ଦିବସ ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରାଧାକୃଷ୍ଣ ଜେନା, ସାମ୍ବାଦିକ ପ୍ରତିମା ଜେନା, ରାଜଶ୍ରୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଭୀଷ୍ମଚରଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ନାଁ ହେଲା ଶ୍ରୀ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ ଏବଂ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ବର୍ତ୍ତନା ଗ୍ରାମରେ ମୋର ହେଉଛି ଘର ଏବଂ ମୁଁ ନବନିର୍ମାଣ ସେବା ପାର୍ଟିର ରାଜ୍ୟ ସମ୍ପାଦକ ଏବଂ ବାଲେଶ୍ୱର ଜିଲ୍ଲାର MP ପ୍ରାର୍ଥୀ।
ଆଜି ଉତ୍କଳ ଦିବସ ବାବଦରେ କ'ଣ କହିବେ?
ଆଜି ଯେଉଁ ଉତ୍କଳ ଦିବସ ଏଠି ବାଲିଆପାଳରେ ପାଳନ ହେଉଛି, ମୁଁ ସେଥିରେ ସେମାନଙ୍କ ସହିତ ସାମିଲ ହୋଇ ଆଜି ଉତ୍କଳ ଦିବସର ସମସ୍ତ ଅଭିନନ୍ଦନ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଦେଉଛି। ଏବଂ ଏ ଉତ୍କଳ ଦିବସ ଆମର ଉତ୍କଳର ସବୁଠୁ ବଡ଼ ନେତା ହେଉଛନ୍ତି ଜଗନ୍ନାଥ। ଯେଉଁ ଜଗନ୍ନାଥ ମନ୍ଦିର ସାମ୍ନାରେ ଆଜି ଆମେ ଠିଆ ହେଇ ବ୍ଲକ ଛକ ପାଖରୁ ପ୍ରସେସନ କରିକରି ଏପର୍ଯ୍ୟନ୍ତ ଆସିଲୁ ଏବଂ ମଝିରେ ପଥପ୍ରାନ୍ତର ଭାଷଣ ସବୁ ହେଲା। ଗୋଟିଏ କଥା ମୁଁ କହିବି, ଆମେ ଓଡ଼ିଆ ଏବଂ ଓଡ଼ିଶା ହେଉଛି ଆମର ସ୍ୱାଭିମାନ, ଓଡ଼ିଆ ଭାଷା ହେଉଛି ଆମର ସ୍ୱାଭିମାନର ଭାଷା। ଏହାର ପ୍ରଚାର ପ୍ରସାର ଏବଂ ୟାକୁ ଇଏ କରିବା ପାଇଁ ଯାହା କରିବା କଥା ଆମେ ସମସ୍ତେ ମିଳିମିଶି କରିବା ଏବଂ ୟାକୁ ଏକ ସ୍ୱତନ୍ତ୍ରତାର ପରିଚୟ ଦେବା ପାଇଁ ରାଜନୈତିକ ସ୍ତରରେ ହେଉ, ସରକାରୀ ସ୍ତରରେ ହେଉ ବା ଆମମାନଙ୍କ ତରଫରୁ ହେଉ, ଆପ୍ରାଣ ପ୍ରଚେଷ୍ଟା କରିବା ଏବଂ ବିଶ୍ୱ ଦରବାରରେ ତାକୁ ଇଏ କରିବା।
ଗୋବିନ୍ଦ ବେହେରା, ବାଘାଯତୀନ ସ୍ମୃତି ପରିଷଦ ବାଲିଆପାଳର ସଭାପତି। ଆଜି ଯେଉଁ ଦିବସ ପାଳନ କରାହେଉଛି, ଆଜି ହେଉଛି ଉତ୍କଳ ଦିବସ। ତେଣୁ 1936 ମସିହାରେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା ଆମ ଓଡ଼ିଶା, ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଓଡ଼ିଆମାନେ ଏ ଦିବସକୁ ପାଳନ କରି ଆସୁଛୁ। କିନ୍ତୁ ଆଜିର ଦିନରେ ବି ଦେଖନ୍ତୁ ଲୋକଙ୍କ ମନରେ ଉତ୍ସାହ କେତେ। ଆଜି ଦିନକୁ ଯଦି ଆମେ ଓଡ଼ିଆ ହିସାବରେ ଗର୍ବ କରିବା, ତାର ଗୌରବ ଆଣିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଉଦ୍ୟମ ଦରକାର। ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସିବା ଦରକାର। ଆଜି ଦିନକୁ ପୁରା ଉତ୍ସବ, ପୁରା ମାହୋଲ ତିଆରି କରିକି ପାଳନ କରିବା ଦରକାର। କିନ୍ତୁ ସେଭଳି ହେଇପାରୁନି। ତାର କାରଣ ଆମେ ନିଜ ପାଖରେ କିଛି ଦୁର୍ବଳତା ରହୁଛି, ତାକୁ ଦୂର କରିବା ଦରକାର। ଯଦି ଏ କଥାକୁ ଦୂର ନ କରିବା, ତାହେଲେ ଆଜି ଦିନରେ ଯେଉଁଭଳି ଭାବରେ ବେଙ୍ଗଲ ବାଲା ଏଠି ଶଙ୍ଖାମେଦିକୁ ମାଡ଼ି ବସିଲେଣି, ସେପଟେ ଆନ୍ଧ୍ରବାଲା କୋଟିଆକୁ ମାଡ଼ି ବସିଲେଣି, ଏମିତି ସମସ୍ତେ ନେଇ ଚାଲିଯିବେ। କାରଣ ପୂର୍ବରୁ ଏହାର ଉଦାହରଣ ଅଛି। ତେଣୁ ଆଜି ଦିନରେ ବି ସମୟ ଅଛି, ଆମେ ସମସ୍ତେ ଓଡ଼ିଆ ଜାଗ୍ରତ ହେବା ଦରକାର। ଏ ଓଡ଼ିଶାକୁ ବଞ୍ଚେଇବା ପାଇଁ ସମସ୍ତଙ୍କର ଆଗ୍ରହ ରହିବା ଦରକାର। ଆଜି ଦିନରେ ଏତିକି କାମ ସମସ୍ତଙ୍କ ପାଖରେ କରୁଛି।
ଆୟୋଜନ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।